ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଟ୍ରାଭଲର ଦୁର୍ଘଟଣାଗ୍ରସ୍ତ। ଧରାକୋଟ ଥାନା ଅନ୍ତର୍ଗତ ଦାମୋଦରପଲ୍ଲୀ ନିକଟରେ ଦୁର୍ଘଟଣା। କାର୍ ସହ ଟ୍ରାଭଲର ମୁହାଁମୁହିଁ ଧକ୍କା, ଚାରି ପର୍ଯ୍ୟଟକ ଗୁରୁତର। ସୂଚନା ପ୍ରକାରେ ଆଜି ସକାଳେ ଦାରିଙ୍ଗବାଡ଼ିରୁ ପୁରୀ ଅଭିମୁଖେ ଯାଉଥିବା ଏକ ପର୍ଯ୍ୟଟକ ଟ୍ରାଭଲର ସହ କାର ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଚାରି ଜଣ ପର୍ଯ୍ୟଟକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଧରାକୋଟ ପୋଲିସ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରି ଛାଡ଼ିଥିବା ଜଣାପଡ଼ିଛି। ହେଲେ ସମସ୍ତ ପର୍ଯ୍ୟଟକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସେମାନେ ଆଜି ପୁରୀ ଅଭିମୁଖେ ଯାଉଥିବା ବେଳେ ବ୍ରହ୍ମପୁରରୁ ସୋରଡ଼ା ଦିଗରେ ଯାଉଥିବା ଏକ କାର୍ ସେମାନଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ହେଲେ ଦୁର୍ଘଟଣା ଅଧିକ ଥିଲେ ମଧ୍ୟ କେହି ଅଧିକ କିଛି ଆହତ ହୋଇନଥିବା ସୂଚନା ମିଳିଛି। ଏପଟେ ପୋଲିସ ଦୁର୍ଘଟଣା ହୋଇଥିବା ଉଭୟ ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।